ହଁ, ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଛବିରାଣୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ, ଦିନ ଯାକର ବ୍ଲଗ୍ଟି କ'ଣ ହେବ ମୁଁ ତ ଜାଣିନି, କାହିଁକିନା ମୁଁ ଜ୍ୱର ହେଉଛି। ମୁଁ ବେଳ ସେ ଭାତଟା ହେଇଗଲାଣି, ଆଳୁ ମଟର ସିଝା ବସେଇଛି, ତାକୁ ଭାଜିବି, ଶାଗ ରଖି ତାକୁ ଭାଜିବି। ବାସି ରୁଟି ଥିଲା, ବସିକି ଖାଉଥିଲି ମୁଁ। ଆଉ ତ କହିଲି, ଯଦି ଚ୍ୟାନେଲରେ କିଏ ନୂଆ ଅଛନ୍ତି ତ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେ ବିଭିନ୍ନ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଯଦି ଏ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇ ଦିଅନ୍ତୁ। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ତ ଆଜି ଟିକେ ମାର୍କେଟ ଯିବାର ଅଛି। ଯେଉଁ ଖୁଡ଼ି ମରିଯାଇଥିଲା କହୁଥିଲି ଆପଣମାନଙ୍କୁ, ଆଜିକି ଠିକ୍ ଗୁରୁବାରକୁ 8 ଦିନ ହେଲା। ଲିଆ ଫିଆ କିଛି କିଣିନି, ଲିଆ କିଣିକି ଆଣିଲେ ଉଖୁଡ଼ା ହେବ, ଚୁଡ଼ା କିଣା ହେବ। ସେ ପଲା ସେ ରୋଷେଇ କରି ଭାଇନାଙ୍କୁ ଖାଇବାକୁ ଦେଇଦେଇକି ଭାଇନା ପୁଣି ମେଡ଼ିକାଲ ଯିବେ ସିଆଡ଼ୁ ସିଆଡ଼ୁ। କାଲି ଗୋଟେ ଇଞ୍ଜେକ୍ସନ୍ ପୁଣି ବାକି ଅଛି। ସେ କହିଲେ ସକାଳୁ ଖାଇବା କଥା ନା, ମୁଁ ଉପରବେଳା ହେଇକି ଆସିବି। ଇଞ୍ଜେକ୍ସନ୍ ଦେବାକୁ ହେବ, ତାପରେ ସବୁ ସାମାନ ପତ୍ର କିଣାକିଣି କରିବାକୁ ହେବ, ସବୁଆଡ଼ିକି ପାଇବ। ଚାଲନ୍ତୁ, ସିଆଡ଼େ ସିଝା ବସାଇଛି, ଶାଗ ଧୋଇକି ଥୋଇ ଦେଇଛି, ଭାତ ହେଇଗଲାଣି, ଆଳୁ ମଟର ସିଝା ବସେଇଛି। ଆଳୁ ଆଗୁଆ ପକେଇଲିନି, କାରଣ ମଟରଟା ଅଧିକ ସମୟ ସିଝିବ। ମଟର ଦର ସିଝା ହେଇଗଲା ପରେ ଆଳୁ ପକେଇବି। ମଟର ସିଝୁଛି, ଲୁଣ ଟିକେ ପକେଇଦେବା। ଲୁଣ ହଳଦୀ ପକେଇ ନଥିଲି ତ ବହୁତ ପାଣି ଦେଇ ନ ସିଝିଲେ ଆଉ ସିଝିବନି ଶୀଘ୍ର। ଆଳୁଟା ସେ ଆଗୁଆ ପକେଇଦେଲେ ଆଳୁ ସିଝିକି ଫଗୁ ହେଇଯିବ, ମଟର ସିଝି ପାରେନି। ଟିକେ ପାଣି ଟିକେ। ଏଇ ଝିଅଟି କିଏ ସେ ବଗଲ ଲୋକ ନିହାତି ଜାଣିଥିବେ। ଦେଖିବେ କିଏ କାହା ଝିଅ ଚିହ୍ନିକି କହି ଟିକେ, ତାଙ୍କର କେଉଁ ଗାଁ?
ବଗଲ ଗାଁ ନାଁ କହିକି ପୁଣି କହିଦେବ।
ତାଙ୍କର କେଉଁ ଗାଁ?
ଆମର ବଗଲ।
ବଗଲ। ବାପାଙ୍କ ନାଁ, ପିତାଙ୍କ ନାମ?
ଭାଲୁ ଦାସ।
ପିତାଙ୍କ ନାଁ ବାରେ କ'ଣ ବିଶ୍ୱମ୍ବର ଦାସ ବୋଧେ କ'ଣ?
ଭାଲୁ ଦାସ ନା ବିଶ୍ୱ।
ଭାଲୁ ଦାସ। ଆଉ ବୋଉ ନା ବାଘ ଦାସ?
ସନ୍ତୁଳା ଦାସ।
ଆଉ ସିଷ୍ଟର ନା?
ଶକୁନ୍ତଳା ଦାସ।
ଶକୁନ୍ତଳା। ଆଉ ଆପଣଙ୍କ ନାଁ?
ଶ୍ରଦ୍ଧାଞ୍ଜଳି ଦାସ।
ଶ୍ରଦ୍ଧାଞ୍ଜଳି। ଆଉ ଆପଣଙ୍କ ଭେଣେଇଙ୍କ ନାଁ?
ହିମାଂଶୁ ଦାସ। ହିମାଂଶୁ ପଣ୍ଡା।
ପଣ୍ଡା ଦାସ କରୁଛି ତାଙ୍କର ପଣ୍ଡା।
ହିମାଂଶୁ ଶେଖର ପଣ୍ଡା।
ହିମାଂଶୁ ଶେଖର ପଣ୍ଡା। ଆଙ୍କର ବହି କହିପାରିବା?
କାର?
ଆଙ୍କର।
କାର?
ହଁ, ଏଇ ଠିଆ ହେଇଛି।
କିଏ ଠିଆ ହେଇଛି?
ଏଇଠି ବା।
ଇଏ ଆଙ୍କର ବା ପଟିଆ।
ତୋର ପଟିଆ କିରେ?
ନାଇଁ।
କୋଉ ପଟିଆ?
ମାଳପଟିଆ।
ଭୁବନେଶ୍ୱର ପଟିଆ ନା ମାଳପଟିଆ?
ମାଳପଟିଆ।
ମାଳପଟିଆ।
ହଁ, ମାଳପଟିଆ ନା।
ହଁ, ତୁ ତ ଆମର ମାଳପଟିଆ ନୁହଁ, ତୁ ତ ନିଜେ କହୁଛୁ। ଟାଇମ୍ 8:48 ହେଇଗଲା। ମଟର ସିଝା ବସିଛି।
ଭାତ ତରକାରୀ ହେଇନି, ଖିଆ ହେଇନି।
ଭାତ ହେଇନି, ରୁଟି ଗୋଟେ ଶୁଖିଲା ରୁଟି ଚୋବେଇଥିଲି, ଭାତ ହେଇଗଲାଣି। ଆହୁରି ମଟର ସିଝା, ଶାଗ ଭଜା।
ଗରିବ ଲୋକ କଣ ଖାଇବ କଣ?
ଆମର ଯାହା ଶାଗ ବଳୁଛି ସେଇଆ ଖାଇବା ନା, ଆଉ ଅଧିକ କୁଆଡ଼ୁ କ'ଣ କରିବା? ଏମିତିଆ କଥା। ଆଉ ଆମେ 2ଟା 59 ହେଲାଣି, 3ଟା ବାଜିଲା। ବାହାରିଲି ଟାଙ୍ଗି ଯିବାକୁ। କହୁଥିଲି ଖୁଡ଼ିର କାଲି ନ ହେବ, ଉଖୁଡ଼ା ଉଖୁଡ଼ା କଲେ ସେଠିକି ଯିବ, ଆମ ଗାଁକୁ ନେଇକି ଯିବି। କାନକୁ ଛାଡ଼ିବାକୁ ଗଲି ଟ୍ୟୁସନ୍, ତାକୁ ନେଇକି ପିଲାଟାକୁ କିଏ ପାଲା କରିବ ଯେ? ଏମିତି 3-4 ଦିନ ବନ୍ଦ, ଟ୍ୟୁସନ୍କୁ ଯିବନି। ପୁଣି ଆଜି କହୁଛି ମୁଁ ଯିବିନି ଟ୍ୟୁସନ୍, ତୋ ସାଙ୍ଗେ। ନା ଯା ଛାଡ଼ି ଦେଇକି ଆଗ କରି ଛାଡ଼ିକି ଆଇଲି। ସବୁଆଡ଼େ ବାହାରିଲେ ସବୁଆଡ଼େ କହୁଛି ମୁଁ ଯିବି ବୋଲି। ତଣ୍ଟି ପାଟି ଗଳା କାହିଁ ବସିଗଲାଣି।
ତାଙ୍କ ଆମ ଉପରେ ନଦିଲା ଆମେ
କ'ଣ କହିବି ଆଉ? କ'ଣ ପାଇଁ କାନ୍ଦୁଛୁ କିରେ? ଯିବୁ ଟାଙ୍ଗି ଯିବୁ ଟି? ଆଲୋ, ମୋ ତଣ୍ଟି କ'ଣ ବସିଗଲା, ମୁଁ କିଛି ବୁଝିପାରୁନି। ମୋର ଗଣ୍ଡଗୋଳ ଜାନା ହେଲାଣି ଯେ, ଗଳଗଣ୍ଡ ଗଳଗଣ୍ଡ ରୋଗଟି।
ଗଳଗଣ୍ଡ ତମକୁ କଣ ଇଏ କାମୁଡ଼ି ଦେଇଛି ନା କଣ?
କାମ
ଗଳଗଣ୍ଡ ଗୋଟେ ଅଛି।
ଯୋଉ ଲୁଣ ଇଏ ତମର ହେଇଯାଇଛି, ଲୁଣରେ ତମର ଆୟୋଡିନ ନାହିଁ।
ହେଲେ ଏତେ ଉଷାରେ କିଏ ନଦିଅ ଜଭରି ବଡ଼ ଉଷା।
ଏଇ କଳା ଶାଢ଼ୀଟା ତ ହେଇଠି ମୁଁ ଯୋଉ କହୁଥିଲି।
କଣ କଳା ଶାଢ଼ୀଟା?
କିଛି ନାହିଁ।
ଏମିତିଆ କଳା ଶାଢ଼ୀ କିଣିବି।
ଚାଲ। ଚାଲ।
ଭଲ ଅଛି।
ୟା ପାଇଁ ଏଇଟା ଭଲ।
ଆକ୍ଚୁଆଲି ଯୋଉଟା ଆ ସାଥିରେ ଆଉଛି, ସେଇଟା ଭଲ।
ସେଇ କଥା।
ଆଉ ତମେ ଲୋକାଲ ମାର୍କେଟରେ କିଣିଲା ଆସିବୁ, ସେଇଟା ତମକୁ 14ରୁ 15 ପଡ଼ିବ।
ଏତେ ଟଙ୍କା?
ବୁଝିପାରୁଛ କି ନାଇଁ? ଆଉ ସେ ବି ସେଇ 6 ମାସ ୱାରେଣ୍ଟି ଆସିବ, 3 ମାସ ୱାରେଣ୍ଟି ଆସିବ। ବେଶୀ ଫାଷ୍ଟ ନେବନି, କେମିତି ନେବ ତମ ସେଇ ହିସାବରେ।
ଖାଲି ଚାର୍ଜ ହେବା ପାଇଁ ଗୋଟେ ଦିଅବ, ମୋବାଇଲଟା ଖରାପ ହେଇ ପଡ଼ିଛି ଆମର।
200 ଟଙ୍କାର ଅଛି, 370ର ଅଛି, 500ର ଅଛି, 400ର ଅଛି, ତମେ ଯୋଉଟା
କମ୍ ଟାଇମ୍ ଆସି 4ଟା 49 ହେଇଗଲା। ମୁଁ ଆସିଥିଲି ଅଭିପ୍ସା ବ୍ୟୁଟି ପାର୍ଲର ଆଇବ୍ରୋ କରିବା ପାଇଁ। ଜାଣିଥିଲେ ପଞ୍ଚାୟତରେ କରିଥିଲି, ଆସିକି କରିକି ଆଉ କିଛି କାମ ନାହିଁ। ଚାଲନ୍ତୁ, ଆଉ ଖାଲି ଚୁଡ଼ା ଲିଆ କିଣା ହେବ ସେତିକି, ଆଉ କିଛି କିଣିବାର ନାହିଁ। ଏଟା ହେଉଛି ଲିଆ ହୋଟେଲ ଦୋକାନ। ଦେଖନ୍ତୁ, ହଁ, ଭୈରବୀ ଚୁଡ଼ା ମିଲ୍। 6ଟା 20 ହେଲାଣି। ଭାଇନା ଇଞ୍ଜେକ୍ସନ୍ ଖାଇବାକୁ ଆସନ୍ତି ମନୋଜ ଦୋକାନକୁ। ସେ କେକ୍ ଖାଇଲେ ଇଞ୍ଜେକ୍ସନ୍ ଖାଇବେ। ହଁ, ସେ 10 ଟଙ୍କା କେକ୍ ବା।
ଆଉ
ଆଉ ଆଣିଥାନ୍ତି।
ନା।
ମୋତେ ବି ଶୋଷ ଲାଗେ, ମୁଁ ମାଜି ଦିଏ। କେତେ ସରିଲା ସବୁ କିଣାକିଣି ହେଇଗଲା। ଲିଆ ଚୁଡ଼ା ପୁରା ସବୁ କିଣାକିଣି ହେଇଗଲା। ଆଉ କିଛି ନା, ବାସା ଘର ଘରେ କାଲି ବଛା ବଛି କରିକି ଖଇ ଗୁଡ଼ାକ ଉଖୁଡ଼ା କରିଦେବି, ସରିଲା କାମ। କାଟୁଛି। ଏଠିକି ଆଇଲେ ମନ ଯାଇ ଦେଖିଲେ ସବୁ ଜର ଫର ସବୁ ଛାଡ଼ି ଯାଉଛି। ଘରେ ବେଶୀ ରହିଲେ ବେଶୀ ଜର ହେଉଛି। ଆଁ ଘଷୁନୁ କି ମୋର ଯେତିକି ବଳ ନା ଆଉ ନାଇଁ। ତମର ଗୋଟେ ଫଟୋ ନେଇକି ଲଗେଇଲେ ଆମ ଘରେ, ତମକୁ ଦେଖିଲେ ଜ୍ୱର କମିଯାଉଛି। ତମକୁ ଦେହ ନ ଦେଖିଲେ ଆମ ଘରେ ପିଲାଙ୍କୁ ବଡ଼ଙ୍କୁ ସମସ୍ତଙ୍କୁ ଜ୍ୱର ହେଉଛି ପରା। ମନ ଯାଇ ଦୋକାନ ଗଲେ ଜ୍ୱର ଫର ଛାଡ଼ିକି ପଳଉଛି। ଆଁ ହଁ।
ପଇସା ଦଉନୁ।
ପଇସା ନେଇ ଇଞ୍ଜେକ୍ସନ୍ ଦେଲେ।
ଆଗ ମାଗଣା।
ଇଞ୍ଜେକ୍ସନ୍ କେତେ ଟଙ୍କା ମାନେ ଭାଇ? ଆଁ, କେତେ ଟଙ୍କା?
80 ଟଙ୍କା।
80 ଟଙ୍କା। ଟାଇମ୍ ଆସିକି 8:36 ହେଇଗଲାଣି। ଆସିକି ଚାନ୍ଦପୁରରୁ ବସିକି ଭାତ ଖାଇଦେଇକି, ପାଗ ଯୋଗ ହନି ଆସିକି ଭାତ, ଭାଇନା ପାଇଁ ରୁଟି କଲି, ତମ ଚାଟା ଆଉ ଲୁଣ ପକେଇଛ ନା? ତୁ ଏପଟକୁ ଆସ, ମତେ ବସିକି ଖାଇବା ସୁବିଧା ହେବ ନା। ଏପଟକୁ ଆ, ଏପଟକୁ ଆ, ଏପଟକୁ ଆ। ଆସିକି ରୁଟି କଲି, ବୋଉ ଗୋଟେ ଡାଲି ଟିକେ ଆଣିଲି, ସେ ତାଙ୍କର ଖାଇବେ। ନାଇଁ, ଅଙ୍ଗନବାଡ଼ି ଯିବନି ତମେ ତ ଆଣିଦଉନ। ଆଉ ଖାଇସାର, ଖାଇସାର, କଥା ହେବା, ଖାଇସାର। ଟାଇମ୍ ଆସିକି 9ଟା 54 ହେଇଗଲାଣି। ଖାଇବା ପିଇବା ସବୁ ସରିଗଲା। ମୁଁ ଖାଇଥିଲି ସେ ଚାନ୍ଦପୁର ସାଙ୍ଗେ ସାଙ୍ଗେ ପୁଣି ଆଉ ଥରେ ଗୋଟେ ଖାଇଦେଲି। କ'ଣ କରିବି, ଭାଇନା ଯାଇଥିଲେ ଗୋଟେ, ତମେ ରୁଟି କରାହେଇଥିଲା, ଡାଲି ଥିଲା, ଚାଟ ଏହାକୁ ଲଗେଇ ସେ ରୁଟି ଖାଇଥିଲେ ତାଙ୍କର ସେ। ମୁଁ ସେ ଚାଟ ଆଉ ବୁଟ ଆଳୁ ଭଜା, ତାକୁ ଆମ୍ବ ଆଣିଥିଲା ମୋ ପୁଅ, ଆଣିଥିଲା ଗୋଟେଇକି, ତାକୁ ପାଗ କରି ଭାତ ଯୋଡ଼େ ଖାଇଲି। ସେଥିରେ ଖାଲି ଟମାଟୋ ଆଣି ଭାତ ଖାଇଥିଲି, କାରଣ ମୁଁ ପୁତୁରାକୁ ପଠେଇଲି ଯାହା ଆଣିବ ତମେ ଚାଟ, ସେ ଚାଟ ଆଣିବ, ଭାତ ଖାଇବା ସରିଲାଣି ମୋର। ଦାନ୍ତ କ'ଣ ହେଇଛି? ତା ଦାନ୍ତ ପୋକଡ଼ା ଦାନ୍ତ ହେଇଗଲାଣି। ଦେଖି ଆଁ କଲୁ, ପୋକଡ଼ା ଦାନ୍ତିଆଟା। ଆଉ ଚାଲନ୍ତୁ, ଆପଣମାନେ ସବୁ ଖାଇ ପିଇକି ଶୋଇପଡ଼ନ୍ତୁ, ମୁଁ ଆଜି ଖାଇ ପିଇକି ଶୋଇପଡ଼ିବି। ତ ରହୁଛି। ଆଇବ୍ରୋ ଏଇଟା କ'ଣ ତଳୁଆ ହେଇଗଲା ଭଳିଆ ଲାଗିଲା, ଏପଟେ ଟିକେ ହେଲା ଟିକେ ହେଇଛି। ହଁ, ଯାହା ପାଖକୁ ଯେ ସେମାନେ ହିଁ ଭଳି ଭଳି କରିବେ, କେହି ଗୋଟେ ଠିକ୍ ସେ ସ୍ଥାୟୀ ରୂପେ କରୁନାହାନ୍ତି ବସିକି। ତାପରେ ଖାଇ ପିଇକି ଶୋଇପଡ଼ନ୍ତୁ, ରହୁଛି। Tata, bye bye, love you all, good night କହିଦେ। କହୁନୁ, କହୁନୁ, ଆଉ କହୁନୁ ଟିକେ କହ, ଆଉ କହ।
ସବସ୍କ୍ରାଇବ କରିବ, ଲାଇକ୍ କରିବ, ଆଉ ସେୟାର କରିବ, ଆଉ କମେଣ୍ଟ କରିବ। ଯଦି ଭୁଲ କ୍ଷମା କରିବ।
ରହୁଛି, ଟାଟା, ବାଏ ବାଏ, ଆଉ ଗୁଡ୍ ନାଇଟ୍।
Good night.
ହଁ, ଶୋଇପଡ଼ନ୍ତୁ। କାଲି ସକାଳ ପାଇଲେ ଆପଣଙ୍କ ସହ କଥା ହେବି, କଥା ହେବା, ଦେଖା ହେବା ସବୁ।